ସର୍ଜିକାଲ ଷ୍ଟ୍ରାଇକ୍କୁ ପୂରିଛି 2 ବର୍ଷ। ଏହି ଅବସରରେ ଆଜି ଦେଶ ପାଳନ କରୁଛି ପରାକ୍ରମ ପର୍ବ। ରାଜଧାନୀ ଦିଲ୍ଲୀ ସମେତ 51ଟି ସହରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରାକ୍ରମ ପର୍ବ ପାଳନ ପାଇଁ ଦିଲ୍ଲୀ ଇଣ୍ଡିଆ ଗେଟ୍ ସମ୍ମୁଖରେ ସେନା ଉଦ୍ଦେଶ୍ୟରେ ବିଭିନ୍ନ ସ୍ମାରକୀ ପ୍ରସ୍ତୁତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଏହାସହ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ମଧ୍ୟ ପରାକ୍ରମ ଦିବସ ପାଳନ କରାଯାଉଛି। ଅବସରପ୍ରାପ୍ତ ସେନା ଅଧିକାରୀ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଯବାନଙ୍କ ବଳିଦାନ ଏବଂ ବୀରତ୍ୱ ସମ୍ପର୍କରେ ଅବଗତ କରାଇବେ। ଗତକାଲି ମିଲିଟାରୀ ଷ୍ଟେସନରେ କୋଣାର୍କ କର୍ପସ ପକ୍ଷରୁ ପ୍ରଦର୍ଶିତ ହୋଇଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପରାକ୍ରମ ପର୍ବ ନାମରେ ନାମିତ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବା ପରେ ପ୍ରଦର୍ଶିତ ବିଭିନ୍ନ ଅସ୍ତ୍ରଶସ୍ତ୍ରକୁ ବୁଲି ଦେଖିଥିଲେ। 2016 ସେପ୍ଟେମ୍ବର 28 ତାରିଖ ରାତିରେ ଭାରତୀୟ ସେନା ନିଜ ବୀରତ୍ୱ ପରିପ୍ରକାଶ କରିଥିଲା। ଶତ୍ରୁର ସୀମା ଭିତରେ ପ୍ରବେଶ କରି ବିଧ୍ୱଂସ କରିଥିଲା ଆତଙ୍କୀ ଶିବିରକୁ। ଉରି ଆକ୍ରମଣର ବଦଲା ନେଇଥିଲେ ଯବାନ, ଯାହାପରେ ଶତ୍ରୁପକ୍ଷ ମନରେ ଛନକା ପଶିଥିଲା। ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତକୁ ଟାର୍ଗେଟ କରିବା ପୂର୍ବରୁ 100 ଥର ଭାବିବାକୁ ବାଧ୍ୟ ହେଉଛନ୍ତି ଆତଙ୍କବାଦୀ। ବିଏସ୍ଏଫ୍ ଯବାନଙ୍କୁ ପାକ୍ ସେନାର ହତ୍ୟା ଘଟଣାର ପ୍ରତିଶୋଧ ନେଇଛି ଭାରତୀୟ ସେନା। ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଅପରେସନ କରିଛି ଭାରତୀୟ ସେନା। ଏଭଳି ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ନିକଟରେ ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ସେନା ହତ୍ୟା କରିବା ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ଭାରତୀୟ ସେନା। ଭାରତୀୟ ସେନା ପକ୍ଷରୁ ପାକିସ୍ତାନ ସେନାର ବଙ୍କର ଓ ଘାଟିକୁ ହମଲା କରାଯାଇଥିବା ସଂକେତ ଦେଇଛନ୍ତି ଗୃହମନ୍ତ୍ରୀ।
Well, it is an intriguing statement that the Home Minister has made, and he has said that perhaps we have to wait for a few days. So I think we have to assess this in terms of the initiative being taken in this case by the central police forces and what is the impact likely to be in the long term. Yes, the BSF is dealing with the fact that one of its soldiers, Jawans. Now, we are aware that across the line of control, across the IB, there has been a fair amount of this kind of payback that has happened over the last 20-30 years.
ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ନିକଟରେ କିଛି ହୋଇଛି, ଯାହା ବି ହୋଇଛି ବହୁତ ଠିକ୍ ହୋଇଛି, ଆଗକୁ ବି ବହୁତ କିଛି ହେବାକୁ ଯାଉଛି। ଗତ 18 ତାରିଖରେ ପାଟ୍ରୋଲିଂରେ ଥିବା ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ସେନା ଅତି ନିର୍ମମ ଭାବେ ହତ୍ୟା କରିଥିଲା, ଯାହାର ଉଚିତ ଜବାବ ବିଏସ୍ଏଫ୍ ପକ୍ଷରୁ ଦିଆଯାଇଥିବା ସୂଚନା ମିଳିଛି।
एक हमारे बॉर्डर सिक्योरिटी फोर्स का जवान अभी उसके साथ जिस तरीके से बदसलूकी की है पाकिस्तान के लोगों ने, शायद आप लोगों ने देखा होगा, कुछ कुछ हुआ है, मैं बताऊंगा नहीं क्योंकि बतलाया भी नहीं हुआ है, ठीक ठाक हुआ है, विश्वास रखना बहुत ठीक ठाक हुआ है। 2-3 दिन पहले मालूम होगा कुछ लोगों को जरूर।
ଜମ୍ମୁ ଓ କାଶ୍ମୀର ପୋଲିସ କ୍ୟାମ୍ପରେ ହାଇ ଆଲର୍ଟ। ଶ୍ରୀନଗର ପୋଲିସ କ୍ୟାମ୍ପରୁ ଜଣେ ସ୍ୱତନ୍ତ୍ର ପୋଲିସ ଅଧିକାରୀ AK-47 rifle ସହ କୁଆଡ଼େ ପଳାଇଥିବା ସୂଚନା ମିଳିଛି। ସନ୍ଦେହ କରାଯାଉଛି ଯେ ସେ କୌଣସି ଆତଙ୍କୀ ସଂଗଠନରେ ଯୋଗ ଦେଇଛନ୍ତି। ଏଥିପାଇଁ ଜମ୍ମୁ ଓ କାଶ୍ମୀର ପୋଲିସ ପକ୍ଷରୁ ଏହାର ସମସ୍ତ ପୋଲିସ କ୍ୟାମ୍ପରେ ହାଇ ଆଲର୍ଟ ଜାରି କରାଯାଇଛି। ପଳାୟନ କରିଥିବା ପୋଲିସ ଅଧିକାରୀ ହେଉଛନ୍ତି ଆଦିଲ ବାସିର। ବାସିର କାଶ୍ମୀରର ପିଡିପି ଲେଜିସ୍ଲେଚର ଏଜାଦ ଅହମ୍ମଦ ମୀରଙ୍କ ବାସଭବନରେ ସୁରକ୍ଷା ଦାୟିତ୍ୱରେ ଥିଲେ। ହେଲେ ଗତକାଲିଠାରୁ ତାଙ୍କର କୌଣସି ପତ୍ତା ମିଳୁନି। ଏଥିସହିତ ତାଙ୍କୁ ଦିଆଯାଇଥିବା ସର୍ଭିସ ରାଇଫଲ ମଧ୍ୟ ଗାୟବ ଅଛି। ଆଦିଲ ବାସିରଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଛି। ଏଥିସହିତ ଘଟଣାର ତଦନ୍ତ ପାଇଁ ଜମ୍ମୁ ଓ କାଶ୍ମୀର ପୋଲିସ ଏବେ ଏହାର ସମସ୍ତ ପୋଲିସ ସୁରକ୍ଷାକର୍ମୀଙ୍କୁ ଡକାଇଛି। ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଥିବା ପୋଲିସ ପକ୍ଷରୁ ସନ୍ଦେହ କରାଯାଉଛି। ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ଘଟଣାକୁ ସ୍ୱୀକାର କରିଛନ୍ତି ଫେସବୁକ୍ କର୍ତ୍ତୃପକ୍ଷ। ପ୍ରାୟ 50 ଲକ୍ଷ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଖବରକୁ ସ୍ୱୀକାର କରିଛନ୍ତି ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ। କୌଣସି ହ୍ୟାକର ଫେସବୁକ୍କୁ ହ୍ୟାକ୍ କରିଥିଲେ। ତେବେ ଏହାକୁ ଗୁରୁବାର ଦିନ ଚିହ୍ନଟ କରିଥିଲେ ଫେସବୁକ୍ କର୍ତ୍ତୃପକ୍ଷ, ଯାହାକୁ ଶୁକ୍ରବାର ଦିନ ସମାଧାନ କରିଛନ୍ତି ଫେସବୁକ୍ ଇଞ୍ଜିନିୟର। ବର୍ତ୍ତମାନ ଏହି ସମସ୍ତ ଆକାଉଣ୍ଟ ସୁରକ୍ଷିତ ଥିବା କହିଛନ୍ତି ଜୁକରବର୍ଗ। ହେଲେ କେଉଁ ସବୁ ଆକାଉଣ୍ଟ ହ୍ୟାକ୍ ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିଛି। ପ୍ରଥମ ଥର ପାଇଁ ଫେସବୁକ୍ରେ ଏତେ ବଡ଼ ଧରଣର ହ୍ୟାକ୍ ହୋଇଛି, ଯାହାକୁ ନେଇ ପୁଣି ଥରେ ଫେସବୁକ୍ର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏହା ପୂର୍ବରୁ କ୍ୟାମ୍ବ୍ରିଜ୍ ଆନାଲିଟିକ୍ କମ୍ପାନୀ ନାଁରେ ଡାଟା ଲିକ୍କୁ ନେଇ ଅଭିଯୋଗ ଆସିଥିଲା। ଆଜି ପୁଣି ଥରେ ବୃଦ୍ଧି ପାଇଛି ପେଟ୍ରୋଲ ଓ ଡିଜେଲ ଦର। ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି ପ୍ରାୟ 20 ପଇସା ଲେଖାଏଁ ବୃଦ୍ଧି ହୋଇଛି। ଫଳରେ ମୁମ୍ବାଇରେ 90 ପାର କରିଛି ପେଟ୍ରୋଲ। ମୁମ୍ବାଇରେ 18 ପଇସା ବଢ଼ି ପେଟ୍ରୋଲ ଲିଟର ପ୍ରତି 90 ଟଙ୍କା 75 ପଇସାରେ ପହଞ୍ଚିଛି। ଦିଲ୍ଲୀରେ ମଧ୍ୟ 18 ପଇସା ବଢ଼ି ପେଟ୍ରୋଲ ଲିଟର 83 ଟଙ୍କା 40 ପଇସାରେ ପହଞ୍ଚିଛି। ସେହିପରି ଚେନ୍ନାଇରେ 86 ଟଙ୍କା 70 ପଇସା ଏବଂ କୋଲକାତାରେ 85 ଟଙ୍କା 21 ପଇସାକୁ ବୃଦ୍ଧି ପାଇଛି। ସେପଟେ ଡିଜେଲ ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ 21 ପଇସା ବଢ଼ି 74 ଟଙ୍କା 63 ପଇସାରେ ପହଞ୍ଚିଛି।
ମୁମ୍ବାଇରେ ଡିଜେଲ ମୂଲ୍ୟ ବଢ଼ି ପାଖାପାଖି 80 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ ଆଜି ଲିଟର ପ୍ରତି ଡିଜେଲର ମୂଲ୍ୟ ରହିଛି 79 ଟଙ୍କା 87 ପଇସା। ଚେନ୍ନାଇରେ 78 ଟଙ୍କା 70 ପଇସା ଏବଂ କୋଲକାତାରେ 76 ଟଙ୍କା 48 ପଇସାକୁ ବୃଦ୍ଧି ପାଇଛି।
ଉଦଯାପିତ ହେଲା ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍। କେରଳର ଲଙ୍ଗଜମ୍ପର ମୁରଲୀ ଶ୍ରୀଶଙ୍କର ଶ୍ରେଷ୍ଠ ପୁରୁଷ ଆଥଲେଟ୍ ବିବେଚିତ ହୋଇଛନ୍ତି। ହରିୟାଣାର ଅଞ୍ଜଳି ଦେବୀ କୁଣ୍ଡୁ ଶ୍ରେଷ୍ଠ ମହିଳା ଆଥଲେଟ୍ ବିବେଚିତ ହୋଇଛନ୍ତି।
सीजन था बहुत बहुत चला, लंबा चला। पहले कॉमनवेल्थ गेम, फिर उसके बाद नेशनल चैम्पियनशिप थी काफ़ी, और एशियन गेम खेला है, उसके बाद वर्ल्ड कॉन्टिनेंटल, इसके बाद ये था। अभी ये मेडल है जो मेरा ONGC को लिए, और ONGC ऐसे में हमें बहुत कर रहा है, सपोर्ट कर रहा है, अच्छे से हर चीज़ बहुत बढ़िया कर रहा है, मैनेज कर रहा है। तो एक गोल्ड मेरा ONGC की साइड जाता है।
ଭଲ ପ୍ରଦର୍ଶନ କରି ରେଲୱେ ସ୍ପୋର୍ଟସ୍ ପ୍ରମୋସନ ବୋର୍ଡ 300 point ସହ ଦଳଗତ ଚମ୍ପିଆନ ହୋଇଛି। 198 ପଏଣ୍ଟ ସହ ସର୍ଭିସେସ୍ ଦଳ ଦ୍ୱିତୀୟ ସ୍ଥାନରେ ରହିଛି। ଓଏନ୍ଜିସିକୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଆ ଆଥଲେଟ୍ ଯମୁନା ମୁର୍ମୁ 4x400 relay ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରିଛନ୍ତି। ଗତକାଲି ଉଦ୍ଯାପନୀ ଉତ୍ସବରେ ଅର୍ଥମନ୍ତ୍ରୀ ଶଶୀ ବେହେରା ଏବଂ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
ଆକ୍ଚୁଆଲି ମୁଁ ଇଣ୍ଡିଭିଜୁଆଲ ଇଭେଣ୍ଟ ଏଥିପାଇଁ ଓହ୍ଲେଇଲିନି, କାରଣ ମୋର ଆଙ୍କଲରେ ମୋଡ଼ି ହେଇଥିଲା। ମୁଁ ଯେତେବେଳେ ଏଇଠି ଆସିଥିଲି 10 ଦିନ ପୂର୍ବରୁ, ସେତେବେଳେ ମୋ ଆଙ୍କଲଟା ମୋଡ଼ି ହେଇଥିଲା, ସେଥିପାଇଁ ମୁଁ ଇଭେଣ୍ଟ କରିପାରିଲିନି। ଆକ୍ଚୁଆଲି ଗୋଲ୍ଡ ତ ନେଇଥାନ୍ତୁ, ହେଲେ ଟିକେ ମୁଇଁ କମଜୋର ପଡ଼ିଗଲି, କାରଣ ମୋର ଆଙ୍କଲଟା ବଥା ଅଛି, ସେଥିପାଇଁ ମୁଁ ଦୌଡ଼ି ପାରିଲିନି। ଆଗକୁ ଏବେ ଏସିଆନ୍ ଚାମ୍ପିଅନସିପ୍, ୱାର୍ଲଡ ଚାମ୍ପିଅନସିପ୍, ତା ପାଇଁ ପ୍ରିପାରେସନ୍ କରିବି ମୁଁ।
ଶେଷ ବଲରେ ବାଂଲାଦେଶଠୁ ମ୍ୟାଚ୍କୁ ଛଡ଼ାଇ ଆଣିଛି ଟିମ୍ ଇଣ୍ଡିଆ। ସପ୍ତମ ଥର ପାଇଁ ଏସିଆ କପ୍କୁ ନିଜ ନାଁରେ କରିଛି ଭାରତ। ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ 3 ୱିକେଟ୍ରେ ହରାଇ ସପ୍ତମ ଥର ପାଇଁ ଟାଇଟଲ୍ ଅକ୍ତିଆର କରିଛି ଭାରତୀୟ ଟିମ୍। ଦମଦାର ବୋଲିଂ ଆଉ ତାପରେ ଧୁଆନ୍ଧାର ବ୍ୟାଟିଂ। କୋଟି କୋଟି କ୍ରୀଡ଼ାପ୍ରେମୀଙ୍କ ମନ କିଣିନେଇଛି ଭାରତୀୟ କ୍ରିକେଟ୍ ଟିମ୍। 2018 ଏସିଆ କପ୍କୁ ନିଜ ନାଁରେ କରିଥିଲା ଟିମ୍ ଇଣ୍ଡିଆ। ଟସ୍ ଜିତି ଟିମ୍ ଇଣ୍ଡିଆ ପ୍ରଥମେ ବାଂଲାଦେଶକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଭାରତୀୟ ବୋଲରଙ୍କ ସାମ୍ନାରେ ମାତ୍ର 222 ରନରେ ସୀମିତ ରହିଥିଲା ବାଂଲା ଟିମ୍। ତେବେ 223 ରନର ପିଛା କରୁଥିବା ଟିମ୍ ଇଣ୍ଡିଆକୁ ଏହି ଲୋ ସ୍କୋରିଂ ମ୍ୟାଚ୍ରେ ବାନ୍ଧି ରଖିବାରେ ସଫଳ ହୋଇଥିଲେ ବାଂଲା ବୋଲର। ରୁବେଲ ହୁସେନ ଏବଂ ମୁସ୍ତଫିଜୁରଙ୍କ ଆକ୍ରମଣାତ୍ମକ ବୋଲିଂ କିଛିଟା ଭାରି ପଡ଼ିଥିଲା ଭାରତକୁ। ପ୍ରଥମେ 35 ରନରେ ଧାୱନ, 46 ରନରେ ରାଇଡୁ ଏବଂ ଟିମ୍ର 83 ରନ୍ ସ୍କୋରରେ ରୋହିତ ପାଭିଲିୟନ ଫେରିଥିଲେ। କାର୍ତ୍ତିକ ଏବଂ ଧୋନିଙ୍କ ଯୋଡ଼ି ବାଂଲାଦେଶ ଟିମ୍କୁ କଡ଼ା ଟକ୍କର ଦେଇଥିଲା। କାର୍ତ୍ତିକଙ୍କ 37 ରନ୍ ଏବଂ ଧୋନିଙ୍କ ସଂଘର୍ଷପୂର୍ଣ୍ଣ 36 ରନ୍ ବଳରେ 160 ରନ୍ ପାର କରିଥିଲା ଟିମ୍ ଇଣ୍ଡିଆ। ହେଲେ ଧୋନିଙ୍କ ପରେ କୁଲଦୀପ ଏବଂ ଭୁବନେଶ୍ୱର ଟିମ୍କୁ ଲକ୍ଷ୍ୟରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି।
आज का भी आप एग्जाम्पल उठा के देख सकते हो, क्योंकि जिस तरीके से उन्होंने शुरुआत की थी पहले 10 या 15 ओवर में, उसके बाद हमारे स्पिनरों ने हमें गेम में वापस लाया। It's probably one of the best tournaments I have played.
Yeah, obviously boys should feel proud, but at the same time I think that we have to learn so many things. Every time we played this that kind of tournament, we are struggling somewhere else.
ପୁରା ସିରିଜ୍ରେ ଚମତ୍କାର ପ୍ରଦର୍ଶନ ପାଇଁ ଶିଖର ଧାୱନଙ୍କୁ ମିଳିଛି ମ୍ୟାନ୍ ଅଫ୍ the series. ସେପରି ଧୂଆଁଧାର ଶତକ ପାଇଁ ବାଂଲା ବ୍ୟାଟ୍ସମ୍ୟାନ୍ ଲିଟନ ଦାସଙ୍କୁ ମିଳିଛି ମ୍ୟାନ୍ ଅଫ୍ the match ପୁରସ୍କାର। ଏହା ପୂର୍ବରୁ ସୁନୀଲ ଗାଭାସ୍କର, ମହମ୍ମଦ ଆଜାରୁଦ୍ଦିନ ଏବଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏସିଆ କପ୍ ଜିତିଛି। ସେପଟେ ଭାରତୀୟ ଦଳ ବିଜୟରେ ସବୁଠି ଖୁସିର ମାହୋଲ। ବାଣ ବାଜା ସାଙ୍ଗକୁ ତ୍ରିରଙ୍ଗା ସହ ଖୁସି ମନାଇଛନ୍ତି ଫ୍ୟାନ୍। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ତ୍ରିରଙ୍ଗା ଉଡ଼ାଇ ଖୁସି ମନାଇଥିଲେ। ଚଳିତ ଏସିଆ କପ୍ରେ ଟିମ୍ ଇଣ୍ଡିଆ ଅପରାଜୟ ରହିଛି। କେବଳ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ଟାଇ ରଖିଥିଲା।
India is an amazing country, right? You see how we have the determination to win. Even if we have one ball, 6 runs, we have all the players who can hit the last ball, 6 run. That's why we are India, the only country in the world to do this.
Yes, we are very proud of our Indian team and our Indian captain, especially Rohit Sharma. We are very proud of Rohit Sharma.
ଭାରତୀୟ ସ୍ପିନରଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ରୋହିତ ଶର୍ମା। ଲଗାତାର ଭାବେ ଭାରତୀୟ ସ୍ପିନର ଯେଭଳି ବୋଲିଂ କରିଆସୁଛନ୍ତି ତାହା ଉତ୍ସାହଜନକ ବୋଲି ସେ କହିଛନ୍ତି। କୁଲଦୀପ ଯାଦବ, ଯଜୁବେନ୍ଦ୍ର ଚହଲ ଓ ରବୀନ୍ଦ୍ର ଜାଡେଜା ଏସିଆ କପ୍ରେ ଭଲ ପ୍ରଦର୍ଶନ କରିଥିଲେ। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡରେ ମଧ୍ୟ ନିଜର ସ୍ପିନ୍ ଯାଦୁ ଦେଖାଇଛନ୍ତି ଭାରତୀୟ ସ୍ପିନର।
मैं समझता हूँ कि काफ़ी स्लो कंडीशंस थी, स्लो बॉलरों के लिए काफ़ी हेल्प थी। तो I think हमारे स्पिनरों ने यहाँ पर काफ़ी अच्छी बॉलिंग की है थ्रू आउट the tournament. एक या दो मैच में नहीं, कंसिस्टेंटली वो अच्छा बॉलिंग करते आए। आज का भी आप एग्जाम्पल उठा के देख सकते हो, क्योंकि जिस तरीके से उन्होंने शुरुआत की थी पहले 10 या 15 ओवर में, उसके बाद हमारे स्पिनरों ने हमें गेम में वापस लाया। तो I think ये स्पिनरों का जो परफॉर्मेंस है पिछले 6-8 महीनों से कंसिस्टेंट रहा है। तो I think ये एक पॉजिटिव साइन है हमारे लिए।
ତେବେ ଭାରତୀୟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ନେଇ ଚିନ୍ତାରେ ରହିଛି ଟିମ୍ ମ୍ୟାନେଜମେଣ୍ଟ।
ଲଗାତାର ଭାବେ ଖେଳାଳିଙ୍କୁ ସୁଯୋଗ ମିଳୁଥିବା ବେଳେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ତେବେ ଏହାକୁ ନେଇ ଚିନ୍ତାରେ ନଥିବା କହିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ସେ କହିଛନ୍ତି, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ବ୍ୟାଟିଂ କରିବାର ସୁଯୋଗ ମିଳୁନଥିବାରୁ ପ୍ରଦର୍ଶନରେ ପ୍ରଭାବ ପଡୁଛି।
हमारे मिडिल ऑर्डर को काफ़ी मौका नहीं मिला था जितना हम चाहते थे, क्योंकि ऊपर के बैट्समैनों ने काफ़ी बैटिंग की टूर्नामेंट में। बट जब जब उनको जब जब मौका मिला उनको, उन्होंने साइंस दिखाए अच्छे अच्छे प्रेशर को हैंडल करने का, बट फिनिश नहीं कर पाए, वो एक अलग बात है। बट I think उन्होंने अच्छा हैंडल किया प्रेशर को। तो ओवरऑल अगर मैं देखूँ पहले मैच से लेके अब तक, I think हमारा परफॉर्मेंस जो था वो काफ़ी डोमिनेटिंग था बॉलिंग डिपार्टमेंट में और बैटिंग डिपार्टमेंट में।
ସେପଟେ ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ରଶଂସା କରିଛନ୍ତି Asia Cup champion captain Rohit Sharma. ତାଙ୍କଠାରୁ ଅଧିନାୟକତ୍ୱ ଶିଖିଥିବା ସେ କହିଛନ୍ତି। ପଡ଼ିଆରେ ଧୋନି ଯେଭଳି ନିଷ୍ପତ୍ତି ନେଇଥାନ୍ତି ବେଶ୍ ପ୍ରଭାବିତ କରେ। ପଡ଼ିଆରେ ମୁଁ ତାଙ୍କ ଭଳି ଚିନ୍ତା କରି ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି ରୋହିତ।
डिसीजन लेने के लिए 2 सेकंड सोचते, उसके बाद डिसीजन लेते, तो कहीं ना कहीं वो सिमिलैरिटी मेरे में भी है। मैं भी कोशिश करता हूँ कि सोचूं और फिर रिएक्ट करूँ, क्योंकि यस 50 ओवर खेल रहे हो आप, काफ़ी टाइम होता है, बट फिर भी आपको टाइम लेना ज़रूरी है। और I think उनको देख देख कर हमने ये चीज़ सीखा है। इतने सालों से हम उनके अंडर खेलते आए, तो वो हमेशा जब भी कुछ होता है तो वो हमेशा एडवाइस के लिए रेडी रहते।
ମା ପୁଅର ସଲିଳ ସମାଧି। ଗଞ୍ଜାମ ଦିଗପହଣ୍ଡି ଘୋଡ଼ାହାଡ଼ ନଦୀରେ ବୁଡ଼ି ମା ପୁଅଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦିଗପହଣ୍ଡି ବ୍ଲକ ପନାଡ଼ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। 9 ବର୍ଷର ବାଳକ ଗାଧୋଇଲା ବେଳେ ନଦୀରେ ବୁଡ଼ି ଯାଇଥିଲେ। ପୁଅକୁ ବଞ୍ଚାଇବାକୁ ଯାଇ ମା ବି ନଦୀରେ ବୁଡ଼ି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ଉଭୟଙ୍କୁ ଉଦ୍ଧାର କରି ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଚାଞ୍ଚଲ୍ୟ। ଆର୍ ଉଦୟଗିରି ଛେଳିଗଡ଼ ଗାଁର କୂଅ ଭିତରୁ ଠାବ ହୋଇଛି ଦୁଇଟି ମୃତଦେହ। ସେହି ଗାଁରେ ଦୁଇ ଭଉଣୀଙ୍କ ମୃତଦେହ କୂଅ ଭିତରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ନିଜ ଘର ସାମ୍ନାରେ ଥିବା କୂଅରେ ପଡ଼ି ରହିଥିଲା ମୃତଦେହ। କୂଅରୁ ଦୁଇ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଦୁଇ ଜଣ ସପ୍ନା ଆଚାରୀ ଏବଂ କିରଣ ଆଚାରୀ ବୋଲି ଜଣାପଡ଼ିଛି। ଜଣଙ୍କ ବୟସ 21 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 14 ବର୍ଷ। ଉଭୟ ଛେଳିଗଡ଼ ଟୁବୁ ଆଚାରୀଙ୍କ ଝିଅ। ବାହାଘର ଭାଙ୍ଗିଯିବା କାରଣରୁ ଆତ୍ମହତ୍ୟା କରିଥିବା କହିଛନ୍ତି ପରିବାର ଲୋକେ। ତେବେ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି।
ଆତ୍ମହତ୍ୟା କି ହତ୍ୟା ଏ ଜିନିଷ ତ PM ହେଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ କୂଅରେ ସେ ଡେଡ୍ ବଡି ପଡ଼ିଥିଲେ, ଆମେ ଫାୟାର ବ୍ରିଗେଡ଼ର ସହଯୋଗରେ ଡେଡ୍ ବଡ଼ିକି ବାହାର କରି ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପାଇଁ ପାରଳାଖେମୁଣ୍ଡି ପଠାଇଲୁ। ପ୍ରାଥମିକ ତଦନ୍ତରୁ ସେମିତି ସଠିକ୍ କିଛି କହିହେବ ନାହିଁ, କିନ୍ତୁ କୂଅରେ ପଡ଼ିକିରି ଆତ୍ମହତ୍ୟା କରିଛନ୍ତି ବୋଲି।
ବାଲେଶ୍ୱର ଜିଲ୍ଲାରେ ଦୁଇ ଛାତ୍ରଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସର ତନାଘନା। ଗତକାଲି ସିମୁଳିଆ ଥାନା ଅଞ୍ଚଳରେ ପୃଥକ ପୃଥକ ଘଟଣାରେ ଦୁଇ ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସିମୁଳିଆ ଥାନା ଅଞ୍ଚଳର ବ୍ରାହ୍ମଣ ଶିବିରା ଗାଁର ସସ୍ମିତା ପଣ୍ଡା ଆତ୍ମହତ୍ୟା କରିଛନ୍ତି। ଅନ୍ୟପଟେ ସିମୁଳିଆ ଘରୋଇ ଆବାସିକ ମେସ୍ରେ ରହୁଥିବା ଅଭିଳାଷ ରଥ ଆତ୍ମହତ୍ୟା କରିଛନ୍ତି। ଏନେଇ ସିମୁଳିଆ ପୋଲିସ ଉଭୟଙ୍କ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲ ପଠାଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କଟକ ବାଙ୍କି ଘୋଡ଼ାବର ଗାଁରେ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟଣା। ଗାଁରେ ପୋଲିସ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଚାରିଜଣିଆ ଟିମ୍ ପହଞ୍ଚି ଘୋଡ଼ାବର ଗାଁରେ ତଦନ୍ତ ଆରମ୍ଭ କରିଛି। ଗାଁରୁ 5ଟି ଅଫୁଟା ବୋମା ଉଦ୍ଧାର କରିଛି ପୋଲିସ। ଦୁଇ ସାହି ବିବାଦରୁ ବୋମାମାଡ଼ ହୋଇଥିବା ସନ୍ଦେହ କରି ତନାଘନା ଚଳାଇଛି ପୋଲିସ। ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା 11 ତାରିଖରେ ହେବ ଛାତ୍ର ସଂସଦ ନିର୍ବାଚନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 3 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ତା ପରଦିନ ଅର୍ଥାତ୍ 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ ରହିଛି Why I stand for meeting. ଏହାପରେ 11 ତାରିଖରେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବ ମତଦାନ। ଅପରାହ୍ନ 2ଟା ପରେ ଫଳାଫଳ ଘୋଷଣା ହେବ। 12 ତାରିଖରେ ବିଜୟୀ ପ୍ରାର୍ଥୀଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ସେପଟେ ନିର୍ବାଚନ ସଂକ୍ରାନ୍ତୀୟ କାର୍ଯ୍ୟସୂଚୀକୁ ନେଇ ପ୍ରଶ୍ନ ଉଠାଇବା ସହ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ଛାତ୍ର କଂଗ୍ରେସ। ତେବେ ବିଜୁ ଛାତ୍ର ଜନତା ଦଳ ସଭାପତିଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଛାତ୍ର କଂଗ୍ରେସ ପ୍ରସ୍ତୁତ ଅଛି, କିନ୍ତୁ ଯେଉଁଭଳି ଭାବରେ ଏତେ ଲେଟ୍ ଡିକ୍ଲେୟାର, ଆମେ ଭାବୁଥିଲୁ କି 5 କିମ୍ବା 7 ତାରିଖ ଆଡ଼କୁ ନୋମିନେସନ୍ ଡେଟ୍ ରଖିବେ, କିନ୍ତୁ ଯାହା ହଉ ବହୁତ ବିଳମ୍ବରେ ହେଲେ ମଧ୍ୟ ନିର୍ବାଚନ ଘୋଷଣା ହେଇଛି। ଏଇଟା ଗୋଟେ ସ୍ୱାଗତ କରୁଛି ଛାତ୍ର କଂଗ୍ରେସ ତରଫରୁ ଏବଂ ଆମେ ମଧ୍ୟ ସମସ୍ତ କଲେଜରେ ମଧ୍ୟ ପ୍ରସ୍ତୁତ ସାରିଲୁଣୁ।
ବର୍ତ୍ତମାନ ସମୟରେ ଯେହେତୁ ମାତ୍ର 2 ଦିନ, 2ଟା ୱାର୍କିଂ ଡେଜ୍ ରହିଲା ନୋମିନେସନ୍ ପୂର୍ବରୁ, ତେଣୁ ଏଟା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସରକାର ନିଜର ଗେମ୍ ପ୍ଲାନ୍ ଠିକ୍ କରିକି ଶାସକ ଦଳର କ୍ୟାମ୍ପସରେ ଦବଦବାକୁ ବଞ୍ଚେଇବା ପାଇଁ ହିଁ ଏଇ ପ୍ରକାର ଗୋଟେ ଯୋଜନା କରିଛନ୍ତି, ଯେଉଁଠି ଏତେ କମ୍ ନୋଟିସ୍ରେ ନିର୍ବାଚନ ଡିସାଇଡ୍ ହେଲା। କିନ୍ତୁ ତା ସତ୍ତ୍ୱେ ବିଦ୍ୟାର୍ଥୀ ପରିଷଦ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି।
କେନ୍ଦ୍ରାପଡ଼ା ପାଟକୁରା ଥାନା ମିଳିମିଳା ମଠ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ରୁ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଫଳରେ 5 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଶ୍ରୀଲକ୍ଷ୍ମୀ ନାୟକ ନାମକ ଘରୋଇ ବସ୍ ଭୁବନେଶ୍ୱରରୁ ପାଟକୁରା ଦେଇ ମଙ୍ଗରାଜପୁର ଅଭିମୁଖେ ଯାଉଥିଲା।
ମଙ୍ଗରାଜପୁର ପାଖରେ 108ରେ ପେସେଣ୍ଟ ଏତେବେଳେ ଯାକେ 4 ଜଣ ଆସିଛନ୍ତି ହସ୍ପିଟାଲକୁ, 2 ଜଣ ମେଲ୍, 2 ଜଣ ଫିମେଲ୍। ସେମାନେ ଆଡ଼ମିସନ୍ ହେଇକି ଟ୍ରିଟମେଣ୍ଟ ନେଉଛନ୍ତି। ପେସେଣ୍ଟ ମାନେ ଏତେବେଳେ ଯାକେ ଭଲ ଅଛନ୍ତି। ଆଉ ୱାର୍ଡ଼ରୁ ଯଦି କାହାର ଦରକାର ପଡ଼ିବ, ଆମେ ତାକୁ ପଠେଇବୁ।
ଓମ୍ଫେଡ୍ ଦୁର୍ନୀତିରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ପାଇଁ ନିବେଦନ କରିଛନ୍ତି ସୂଚନା ଅଧିକାର କର୍ମୀ। ଅଶୋକ ନନ୍ଦ ଓ ପ୍ରଦୀପ ପ୍ରଧାନଙ୍କ ସମେତ 5 ଜଣିଆ ପ୍ରତିନିଧି ରାଜ୍ୟପାଳଙ୍କୁ ଏନେଇ ଭେଟିଛନ୍ତି। ଓମ୍ଫେଡ୍ ସହିତ ରାଜ୍ୟର 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଜଡ଼ିତ। ଗୋଖାଦ୍ୟ ଓ ମିନେରାଲ ମିକ୍ସ ଭଳି ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ହେଉଥିବା ନେଇ ରାଜ୍ୟପାଳଙ୍କ ନିକଟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ଅଫିସର ଓ ରାଜନେତାଙ୍କୁ ସୁରକ୍ଷା ପାଇଁ ତଦନ୍ତ କରାଯାଉନଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ତେବେ ଏହାକୁ ନେଇ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନାଇଁ, ଆମେ ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ମିଳିଥିଲା, ଓମଫେଡ଼ରେ ଯେଉଁ ପଲିଥିନ୍ କିଣାରେ ଯେଉଁ ସ୍କାମ୍ ହେଇଛି, ଗୋଖାଦ୍ୟ କିଣାରେ ଯେଉଁ ସ୍କାମ୍ ହେଇଛି, ଏ ସମସ୍ତ ଡକୁମେଣ୍ଟ ଆମେ 2016 ମସିହାରେ, 2017 ମସିହାରେ ଆମେ ଦାଖଲ କରିଥିଲୁ। ଭିଜିଲାନ୍ସ ବି ମଧ୍ୟ ବି ଆମେ କେସ୍ ଫାଇଲ୍ କରିଥିଲୁ ଏ ସମ୍ପର୍କରେ ଏବଂ ଆର ତୁରନ୍ତ ଇନକ୍ୱାରି କରାଯାଉ ବୋଲିକି ଆମେ।
କଟକ ସିଏମ୍ସି କାଉନସିଲ ବୈଠକରେ ତୁମୁଳକାଣ୍ଡ। ଗରିବଙ୍କ ପାଇଁ ଆସୁଥିବା ରାସନ କାର୍ଡରେ ଦୁର୍ନୀତି ହୋଇଥିବା ନେଇ ମେୟରଙ୍କ ନିକଟରେ ଅଭିଯୋଗ କରିଛନ୍ତି ବିଜେଡି, ବିଜେପି, କଂଗ୍ରେସର ସମସ୍ତ କର୍ପୋରେଟର। ଏପରିକି କର୍ପୋରେଟରମାନେ ନିଜେ 3 ଥର ଫର୍ମ ଫିଲ୍ଅପ୍ କରିଦେଇଥିଲେ ବି ସେମାନଙ୍କ ଫର୍ମକୁ ଅଧିକାରୀମାନେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କମିଶନର କହିଛନ୍ତି, ତଦନ୍ତ କରି ନିଷ୍ପତ୍ତି ନିଆଯିବ।
କର୍ପୋରେଟରମାନଙ୍କୁ ଯେତିକି ସାମିଲ କରିବା କଥା, ସମୟର ଅଭାବରୁ ସେମାନେ ଅଫିସ ସାମିଲ କରିପାରିନି। ସେଥିପାଇଁ କର୍ପୋରେଟରମାନଙ୍କର ବୋଧହୁଏ ଅଧିକ କ୍ଷୋଭ ରହିଛି, ସନ୍ଦେହ ବି ଜାତ ହେଉଛି। ଏଲିଜିବୁଲ୍ ଲୋକ କେବେ ହେଲେ ମାନେ ଏଇ ଇଏରୁ ଅଧିକାରରୁ ବଞ୍ଚିତ ହେବ ନାହିଁ। ତାକୁ ଆଉଥରେ ଆମେ ବାହାର କରିକି ତାକୁ ଏନକ୍ୱାରି କରି ଦେଖିବୁ, ଯଦି ସେ ପାଇଥିବ ପୁଣି ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବୁ।
ପ୍ରାୟ ସବୁ 60ଟା ୱାର୍ଡ଼କୁ ଦିଆହେଇଛି। ଏଭଳି କିଛି ଅଳ୍ପ ୱାର୍ଡ଼ରେ ରହିଛି ଯେଉଁମାନେ ବିଳମ୍ବର ଏ ଅଫିସର୍ସ, ଯେଉଁମାନେ କଣ୍ଟ୍ରାକ୍ଟର କାମ 5ଟା 10ଟା ଧରି ନେଉଛନ୍ତି, ଏ କାମକୁ ପକାଇ ଦେଉଛନ୍ତି, ସେ କାମକୁ ରଖି ଦେଉଛନ୍ତି। ତେଣୁକରି ଆକ୍ସନ୍ ବହୁତ ଜଲ୍ଦି କାମ ହେବା ଦରକାର।
ଯେଉଁମାନେ ନିହାତି ଆଦିବାସୀ ଲୋକ ବାଦ ପଡ଼ିଛନ୍ତି, ଯେଉଁମାନଙ୍କର କିଛି ନାହିଁ, ସିଙ୍ଗଲ, ଯେଉଁମାନେ ଭତ୍ତା ପାଉଛନ୍ତି, ସ୍ତ୍ରୀ ଲୋକମାନେ, ବୁଢ଼ାବୁଢ଼ୀ, ସେମାନେ ବାଦ ପଡ଼ିଛନ୍ତି, ଯେଉଁମାନେ ମାଣ୍ଡାଟୋରି ନିହାତି ପାଇବା କଥା। ତେଣୁ ଏହାର ପରିଣାମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୋଗିବେ। ସେଥିପାଇଁ କାଉନସିଲ ବୈଠକରେ ଆଜି ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ୟା ଉପରେ ଗୁରୁତ୍ୱ ଦେଇ ହୋହାଲ୍ଲା କରି ପାଟିତୁଣ୍ଡ କରିଛନ୍ତି।